ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ନାଟ୍ୟକାର ବିଜୟ ଶତପଥୀଙ୍କ କୋକୁଆ ନାଟକ ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 ଫିଫ୍ଥ ସେମିଷ୍ଟାର ଏକାଦଶ ପତ୍ର ତୃତୀୟ ଏକକରେ ରହିଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ନାଟ୍ୟକାର ବିଜୟ ଶତପଥୀ ବୃତ୍ତିରେ କ'ଣ ଥିଲେ? ନାଟ୍ୟକାର ବିଜୟ ଶତପଥୀ ଓଡ଼ିଆ ବିଭାଗର ଅଧ୍ୟାପକ ଭାବେ କାର୍ଯ୍ୟ କରୁଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗୀୟ ମୁଖ୍ୟରୁ ଅବସର ଗ୍ରହଣ କରିଥିଲେ। ବିଜୟ ଶତପଥୀଙ୍କର ଚାରିଗୋଟି ନାଟକର ନାମ ଉଲ୍ଲେଖ କର। ବିଜୟ ଶତପଥୀଙ୍କର ଚାରିଗୋଟି ନାଟକ ହେଉଛି ଏଇ ଯେ ସୂର୍ଯ୍ୟ ଉଏଁ, ମାଫିଆ, ଲୁହାର ମଣିଷ ଓ ନଷ୍ଟ ନୀଡ଼ର ଉପକଥା। ମିଥ୍ ପ୍ରତୀକଧର୍ମୀ ନାଟ୍ୟକାର ବିଜୟ ଶତପଥୀଙ୍କର ତିନୋଟି ନାଟକର ନାମ ଉଲ୍ଲେଖ କର। ମିଥ୍ ପ୍ରତୀକଧର୍ମୀ ନାଟ୍ୟକାର ବିଜୟ ଶତପଥୀଙ୍କର ତିନୋଟି ନାଟକର ନାମ ହେଲା କଂସର ଆତ୍ମା, କର୍ଣ୍ଣ ଓ କୋକୁଆ ପ୍ରଭୃତି। କୋକୁଆ ନାଟକରେ ଚରିତ୍ର ସଂଖ୍ୟା କେତେ? କୋକୁଆ ନାଟକରେ ଚରିତ୍ର ସଂଖ୍ୟା 8 ଅଟେ। କୋକୁଆ ନାଟକରେ କେତେ ଜଣ ନାରୀ ଚରିତ୍ର ଅଛନ୍ତି ଓ ସେମାନଙ୍କର ନାମ କ'ଣ? କୋକୁଆ ନାଟକରେ ଜଣେ ନାରୀ ଚରିତ୍ର ଅଛି, ତାର ନାମ ମନିକା। ସେ ରିଫ୍ୟୁଜି, ଅସହାୟା ଓ ଗରିବ ଝିଅ। କୋକୁଆ ନାଟକ କେବେ ଓ କେଉଁ ନାଟ୍ୟ ସଂସ୍ଥା ଦ୍ୱାରା କେଉଁଠି ମଞ୍ଚସ୍ଥ ହୋଇଥିଲା? କୋକୁଆ ନାଟକ 8/6/2013ରେ ତ୍ରିନେତ୍ର ନାଟ୍ୟ ସଂସ୍ଥା ଦ୍ୱାରା ରବୀନ୍ଦ୍ର ମଣ୍ଡପଠାରେ ଅଭିନୀତ ହୋଇଥିଲା। କୋକୁଆ ନାଟକର କେତୋଟି ସଙ୍ଗୀତ ସ୍ଥାନ ପାଇଛି? କୋକୁଆ ନାଟକରେ ଦୁଇ ଗୋଟି ସଙ୍ଗୀତ ସ୍ଥାନ ପାଇଛି। କୋକୁଆ ଉପାଖ୍ୟାନଟି ନାଟ୍ୟକାର କେଉଁଠୁ ଗ୍ରହଣ କରିଛନ୍ତି? କୋକୁଆ ଉପାଖ୍ୟାନଟି ନାଟ୍ୟକାର ବିଜୟ କୁମାର ଶତପଥୀ ସାରଳା ଦାସଙ୍କ ଦ୍ୱାରା ବର୍ଣ୍ଣିତ ଯଦୁବଂଶ ନାଶରୁ ଗ୍ରହଣ କରିଛନ୍ତି। କୋକୁଆ ସମ୍ପର୍କରେ ଦାମ କ'ଣ କହିଛି? କୋକୁଆ କାହାକୁ ଛାଡ଼ିବନି, ଖିନଭିନ କରିଦେବ, ବିଦାରି ଦେବ, ରକ୍ତ ସାଲୁବାଲୁ କରି ଗିଳିଦେବ, ଚାରିଆଡ଼େ ଲମ୍ବିଛି ତାର ପଞ୍ଝା, ଆଖି ତାର ରଡ଼ ନିଆଁ, ଜିଭ ଲହ ଲହ କରି ସେ ମାଡ଼ି ଆସୁଛି। ଗୋଟିଏ କୋକୁଆର ଆଁ ଭିତରୁ ଜନ୍ମ ନେଉଛନ୍ତି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ କୋକୁଆ। ଯନ୍ତ୍ରଣାରେ ଛଟପଟ ହୋଇ ଅଜୟ ମାରାଣ୍ଡି ଶ୍ୟାମାନନ୍ଦକୁ କ'ଣ କହିଥିଲା? ଯନ୍ତ୍ରଣାରେ ଛଟପଟ ହୋଇ ଅଜୟ ମାରାଣ୍ଡି ଶ୍ୟାମାନନ୍ଦକୁ କହିଛି, ସେମାନେ ରକ୍ତମୁଖା, ଆମେ ବି ଛାଡ଼ିବୁନି, ଆନିହିଲେସନ୍, ନିପାତ, ଆଃ, ମୁଁ ଠିକ୍ ଏହାର ପ୍ରତିଶୋଧ ନେବି। ଆଶ୍ରମର ପରିଚାଳକଙ୍କ ନାମ କ'ଣ? ଆଶ୍ରମର ପରିଚାଳକଙ୍କ ନାମ ହେଉଛି ଶ୍ୟାମାନନ୍ଦ। ଆଶ୍ରମରେ କ'ଣ ହୁଏ ଏବଂ ସେ କାର୍ଯ୍ୟରେ ଶ୍ୟାମାନନ୍ଦକୁ ସାହାଯ୍ୟ କିଏ କଲା? ଆଶ୍ରମରେ ଅସହାୟ ଓ ଅନାଥମାନଙ୍କୁ ଆଶ୍ରୟ ଦିଆଯାଇ ସେମାନଙ୍କ ସେବା ଯତ୍ନ କରାଯାଏ। ଶ୍ୟାମାନନ୍ଦକୁ ଏହି କାର୍ଯ୍ୟରେ ସାହାଯ୍ୟ କରେ ମନିକା। ନକ୍ସଲ ନେତା ଅଜୟ ମାରାଣ୍ଡିର ମୁଣ୍ଡ ପାଇଁ କେତେ ଟଙ୍କା ଘୋଷଣା କରାଯାଇଛି? ନକ୍ସଲ ନେତା ଅଜୟ ମାରାଣ୍ଡିର ମୁଣ୍ଡ ପାଇଁ ସରକାର 10 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଅଜୟ ମାରାଣ୍ଡି। ଶିବୁ ମାଝୀର ଗାଁର ନାଁ କ'ଣ? ଶିବୁ ମାଝୀର ଗାଁର ନାଁ ଧମାଗୁଡ଼ା। ଶିବୁ ମାଝୀର ବାପାଙ୍କ ନାଁ କ'ଣ? ଶିବୁ ମାଝୀର ବାପାଙ୍କ ନାଁ ଦାମ ମାଝୀ। ଦାମ ମାଝୀ ଏବେ କେଉଁଠାରେ ଆଶ୍ରୟ ନେଇଛି? ଦାମ ମାଝୀ ଶ୍ୟାମାନନ୍ଦ ବାବୁଙ୍କ ଦ୍ୱାରା ନିର୍ମିତ ଆଶ୍ରମରେ ରହୁଛି। ଆଜି ରକ୍ତମୁଖା ମଣିଷମାନେ ମାତିଛନ୍ତି, ଜଙ୍ଗଲର ମାଟି ମାଗୁଛି ରକ୍ତ, ରକ୍ତ ହୋରି, ଉକ୍ତ ସଂଳାପ କାହା ଉଦ୍ଦେଶ୍ୟରେ କିଏ ପ୍ରକାଶ କରିଛି? ଆଜି ରକ୍ତମୁଖା ମଣିଷମାନେ ମାତିଛନ୍ତି, ଜଙ୍ଗଲର ମାଟି ମାଗୁଛି ରକ୍ତ, ରକ୍ତ ହୋରି, ଏହି ସଂଳାପ ଦାମ ଅତନୁଙ୍କ ଉଦ୍ଦେଶ୍ୟରେ ପ୍ରକାଶ କରିଛି। କାହାକୁ ଇଙ୍ଗିତ କରି ଦାମ କହିଛି କୋକୁଆକୁ ଆଣିଛନ୍ତି ବୋଲି? ଅତନୁକୁ ଇଙ୍ଗିତ କରି ଦାମ କହିଛି ଶ୍ୟାମାନନ୍ଦକୁ କୋକୁଆକୁ ଆଣିଛନ୍ତି ବୋଲି। କୋକୁଆକୁ କିଏ ନିପାତ କରିବ ବୋଲି ଦାମ କହିଛି? କୋକୁଆକୁ ଶିବୁ ନିପାତ କରିବ ବୋଲି ଦାମ କହିଛି। କୋକୁଆକୁ ନିପାତ କଲେ କ'ଣ ଘଟିବ ବୋଲି ଦାମ ବିଶ୍ୱାସ କରେ? କୋକୁଆକୁ ନିପାତ କଲେ ଆଦିବାସୀମାନେ ସେମାନଙ୍କର ଜଙ୍ଗଲ ପାଇବେ, ଜମି ପାଇବେ, ଶାଳ ଗଛରେ ଫୁଟିବ କେତେ ଫୁଲ, ଝରଣା ଆହୁରି ନିର୍ମଳ ହେବ, ଝରି ଆସିବ କାଚକେନ୍ଦୁ ପାଣି ବୋଲି ଦାମର ବିଶ୍ୱାସ। ପିଲାଦିନେ ଅତନୁକୁ କିଏ ସ୍କୁଲକୁ ଆଣିଥିଲା? ପିଲାଦିନେ ଅତନୁକୁ ଜାନି ବୁଢ଼ା ସ୍କୁଲକୁ ଆଣିଥିଲା। ଆଦର୍ଶକୁ ନେଇ ଜୀବନ ଅତିବାହିତ କରିବା ସମ୍ପର୍କରେ ଶ୍ୟାମାନନ୍ଦଙ୍କର ମତ କ'ଣ? ଶ୍ୟାମାନନ୍ଦଙ୍କ ମତରେ ଆଦର୍ଶକୁ ନେଇ ଜୀବନର ଅବଶିଷ୍ଟ ସମୟତକ ବଞ୍ଚିବାକୁ ପଡ଼ିବ, କିନ୍ତୁ ଖୁବ୍ କଷ୍ଟ। ଗୋଟାଏ ଆଦର୍ଶକୁ ଜିଆଇଁ ରଖିବା, ମୂଲ୍ୟବୋଧକୁ ନେଇ ବଞ୍ଚିବା, ବିନା ସାଲିସରେ ଜୀବନ କଟାଇବା ବହୁତ କଷ୍ଟ ବୋଲି ଶ୍ୟାମାନନ୍ଦ ବିଶ୍ୱାସ କରନ୍ତି। ଆଜି ମୋର ମନେ ହେଉଛି ଏ ଚାକିରି କରି ପରର ବୋଲକରା ହେବା ଅପେକ୍ଷା ଏ ଆଶ୍ରମରେ ରହି ଦୀନହୀନ ମଣିଷର ସେବା କରିବା ବରଂ ଭଲ। ଉକ୍ତ ସଂଳାପ କିଏ କାହା ଉଦ୍ଦେଶ୍ୟରେ କହିଛି? ଅତନୁ ଶ୍ୟାମାନନ୍ଦ ବାବୁଙ୍କ ଉଦ୍ଦେଶ୍ୟରେ ପ୍ରକାଶ କରିଛି। ବାସ୍ତବତାକୁ ସ୍ୱୀକାର କରିବା ବ୍ୟତୀତ ଅନ୍ୟ ଉପାୟ ନାହିଁ, ଉକ୍ତ ସଂଳାପକୁ କିଏ କାହା ଉଦ୍ଦେଶ୍ୟରେ କହିଛି? ମନିକା ଅତନୁଙ୍କ ଉଦ୍ଦେଶ୍ୟରେ କହିଛି। ଏମ୍ଏଲ୍ଏଙ୍କ ନାମ କ'ଣ? ଏମ୍ଏଲ୍ଏଙ୍କ ନାମ ହରେକୃଷ୍ଣ ଗୌନ୍ତିଆ। ଏମ୍ଏଲ୍ଏଙ୍କ ପ୍ରସଙ୍ଗରେ ଅଜୟ ମାରାଣ୍ଡିର ମନ୍ତବ୍ୟ କ'ଣ ଥିଲା? ଅଜୟ ମାରାଣ୍ଡିର ମନ୍ତବ୍ୟ ଥିଲା ଯେ ଯୋଉଟା ଆଦିବାସୀମାନଙ୍କୁ ଗୋତି ଖଟାଏ, ତାଙ୍କ ଜମିଜମା ହଡ଼ପ କରିନିଏ, କମ୍ପାନୀଠାରୁ ଅର୍ଥ ଉତ୍କୋଚ ଭାବେ ଗ୍ରହଣ କରି କାରଖାନା ତିଆରି ହେବା ପାଇଁ ସହଯୋଗ କରେ। ସମାଜର ମଙ୍ଗଳ ପାଇଁ କ'ଣ କରିବା ଆବଶ୍ୟକ ବୋଲି ଅଜୟର ବିଶ୍ୱାସ ଥିଲା? ସମାଜର ମଙ୍ଗଳ ପାଇଁ ଶ୍ରେଣୀ ଶତ୍ରୁମାନଙ୍କୁ ନିପାତ କରିବା, ଆନିହିଲେସନ୍ ତାର ଏକମାତ୍ର ପନ୍ଥା ବୋଲି ଅଜୟର ବିଶ୍ୱାସ ଥିଲା। ସମସ୍ୟାର ସମାଧାନ ସମ୍ପର୍କରେ ଶ୍ୟାମାନନ୍ଦ ଅଜୟକୁ କ'ଣ କହିଛନ୍ତି? ସମସ୍ୟାର ସମାଧାନ ସମ୍ପର୍କରେ ଶ୍ୟାମାନନ୍ଦ ଅଜୟକୁ କହିଛନ୍ତି, କେବଳ ବିପ୍ଳବ, ପ୍ରତି ବିପ୍ଳବ ଏସବୁ ସମସ୍ୟାର ସମାଧାନ ଆଣେନା, ତା ସହିତ ଆବଶ୍ୟକ ପୁନର୍ଗଠନ, ଚିତ୍ତବୃତ୍ତିର ପରିବର୍ତ୍ତନ ସବୁଠାରୁ ବଡ଼ କଥା ବୋଲି ଶ୍ୟାମାନନ୍ଦ ଅଜୟଙ୍କୁ କହିଛନ୍ତି। ତୁମର ଏ ଆଶ୍ରମ ସନ୍ଦେହର ବାତାବରଣ ସୃଷ୍ଟି କରିଛି, ଉକ୍ତ ସଂଳାପକୁ କିଏ କାହା ଉଦ୍ଦେଶ୍ୟରେ କହିଛି? ତୁମର ଏ ଆଶ୍ରମ ସନ୍ଦେହର ବାତାବରଣ ସୃଷ୍ଟି କରିଛି, ଉକ୍ତ ସଂଳାପକୁ ଏମ୍ଏଲ୍ଏ ହରେକୃଷ୍ଣ ଗୌନ୍ତିଆ ଶ୍ୟାମାନନ୍ଦଙ୍କ ଉଦ୍ଦେଶ୍ୟରେ କହିଛନ୍ତି। କେଉଁ ଛଦ୍ମ ନାମରେ ଶିବ ପରିଚିତ ଥିଲା? ସଦାଶିବ ରାଓ ଛଦ୍ମ ନାମରେ ଶିବ ପରିଚିତ ଥିଲା। ତ ଏହା ଥିଲା ଆଜିର କୋକୁଆ ନାଟକ ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। କେବଳ +3 ନୁହେଁ, ପିଜି ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ଏହା ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏବେଠାରୁ ଯଦି ପଢ଼ି ମନେ ରଖିବ, ତ ନିଶ୍ଚିତ ଭାବେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।